ଏକ ନମ୍ବର କ'ଣ କହିଛି? ଏକ ନମ୍ବର କହିଛି କ'ଣ? ସେ କହୁଛି, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଠିକ୍ ଚିହ୍ନ ଦିଅ। ଯାହାର କ୍ଷେତ୍ରଫଳ ନାହିଁ, କ'ଣ କହିଥିଲି? ଯଦି ଆବଦ୍ଧ ହେଇନଥିବ ତାର କ୍ଷେତ୍ରଫଳ ନାହିଁ ନା ନୁହେଁ? ଯଦି ଆବଦ୍ଧ ହେଇଥିବ ତାହେଲେ କ୍ଷେତ୍ରଫଳ ଅଛି। ତାହେଲେ କେଉଁ କେଉଁ ଚିତ୍ର ଏଇଟା ଆବଦ୍ଧ ଅଛି? ପ୍ରଥମ ଚିତ୍ର ଯେଉଁଟା ଆବଦ୍ଧ ଅଛି। ତାହେଲେ କେଉଁ କେଉଁ ଚିତ୍ରର ଆବଦ୍ଧ ନାହିଁ? ଏଇଟା ସେ ଯାହାର ଆବଦ୍ଧ, କ'ଣ କହିଛି ପ୍ରଶ୍ନ? କ'ଣ କହିଛି? ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ ଏଇଟା ଆର କ୍ଷେତ୍ରଫଳ ନାହିଁ, ଆବଦ୍ଧ ନାହିଁ ନା, ଏଇଠି ଚିତ୍ର ହେବ। ତାପରେ ଏଇଟା ତ ଆବଦ୍ଧ ଅଛି, ଏଇଟା ଗୋଟେ ହେବ ତୁମର ହେଲା। ତାହେଲେ ଏମିତି ଠିକ୍ ଚିହ୍ନ ଦେବ। ବୁଝିପାରିଲ ନା ବୁଝିପାରୁନ? ହଁ, ସେ କହୁଛି ଯାହାର କ୍ଷେତ୍ରଫଳ ନାହିଁ। କ'ଣ କହିଥିଲି? ଆବଦ୍ଧ ହେଇଥିବ ଯଦି ତାର କ୍ଷେତ୍ରଫଳ ବାହାର କରିପାରିବା। ଯଦି ଏମିତି ଏଇ ଚିତ୍ରଟା ଏମିତି ଆବଦ୍ଧ ହେଇଥାନ୍ତା, ତାହେଲେ ଏଇଟା ଆବଦ୍ଧ ମାନେ ବନ୍ଦ ହେଲା। ଏଇ କ୍ଷେତ୍ରରେ ଆମେ ପରିସୀମା କହୁଛି, କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଏଇଟା ଆବଦ୍ଧ ନାହିଁ ମାନେ ଏଟାର କ୍ଷେତ୍ରଫଳ ବାହାର କରିପାରିବା ନାହିଁ, ଏଟାର କ୍ଷେତ୍ରଫଳ ବାହାର କରିପାରିବା ହେଲା। କିନ୍ତୁ ସିଏ କ'ଣ କହୁଛି? ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ ଏଇ ତିନିଟା ଚିତ୍ରରେ କ'ଣ କ୍ଷେତ୍ରଫଳ ନାହିଁ, ତେଣୁ ଆମେ ତା ଉପରେ ଠିକ୍ ଚିହ୍ନ ଦେବା। ଏକ ନମ୍ବର ବୁଝିପାରିଲ? ଦୁଇ ନମ୍ବରକୁ ଆସିବା। ଦୁଇ ନମ୍ବର କ'ଣ କହିଛି? ଦୁଇ ନମ୍ବର କହୁଛି, ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ ଦିଅ। ସେ କ'ଣ କହୁଛି? ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି କ ଚିତ୍ରରେ ହେଲା, ତାକୁ ରଙ୍ଗ କରିବା। କ ଚିତ୍ରର କାହାର କ୍ଷେତ୍ରଫଳ ଅଧିକ? ପ୍ରଥମ ନା ଦ୍ୱିତୀୟ ଚିତ୍ର? କ ଚିତ୍ରରେ କାହାର ଅଧିକ? ଇଏ ବଡ଼ ନା, ତାହେଲେ ଆକୁ ହିଁ ରଙ୍ଗ କରିବ। ବୁଝିପାରିଲ? ଏମିତି ରଙ୍ଗ କରିବ ହେଲା। ମୁଁ ଫୁଲ୍ ରଙ୍ଗ କରୁନି, ଅଧା ରଙ୍ଗ କରୁଛି ହେଲା। ତମେ କିନ୍ତୁ ପୁରା ଏମିତି କଲର୍ କରିବ ହେଲା। କଲର୍ କହୁଛି, କଲର୍ କରିବ ହେଲା। ତମେ କିନ୍ତୁ ଫୁଲ୍ ଏମିତି କଲର୍ କରିବ ହେଲା। ମୁଁ ଅଧା କଲର୍ କରୁଛି। ତାପରେ ଖ ନମ୍ବର। ଖ ନମ୍ବର କ'ଣ କହିଛି? ଏଇଟା ସେମିତି କରିବ। କାହାର କ୍ଷେତ୍ରଫଳ ଅଧିକ ଏଇ ଚିତ୍ରର? ଏଇ ଚିତ୍ରଟାକୁ ରଙ୍ଗ କରିବ, ଯେହେତୁ ବଡ଼ ନା। ଯାହାର ଯେଉଁ ଚିତ୍ର ବଡ଼, ଯଦି ସମାନ ଚିତ୍ର, ଦୁଇଟି ସମାନ ଚିତ୍ର ଦିଆହେଇଥିବ, ସେମାନଙ୍କ ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ ହେବ? ଯାହାର ଯେଉଁ ଚିତ୍ରଟି ବଡ଼ ତାର କ୍ଷେତ୍ରଫଳ ଅଧିକ। ତାହେଲେ ଏଇଟା ସେତେ କଲର୍ କରିବ। ତାପରେ ଏଇ ଗ ନମ୍ବରରେ ଏଇଟା ହେବ ତୁମର, ଏଇଟା ବଡ଼ ନା, ଏଇଟା କଲର୍ କରିବ। ମୁଁ କହୁଛି ଘରେ ଆକୁ କଲର୍ କରିବ ହେଲା। ବୁଝିପାରିଲ? ମୁଁ ଅଧା ଅଧା କରିଦେଉଛି, ତୁମେ କିନ୍ତୁ ଫୁଲ୍ କରିବ ହେଲା। ଏମିତି କଲର୍ କରିବ ହେଲା। ମୁଁ ଅଧା ଅଧା କଲର୍ କରିଦେଉଛି, ତୁମେ କିନ୍ତୁ କ'ଣ ଫୁଲ୍ କଲର୍ କରିବ ହେଲା। ଏମିତି କଲର୍ କରିବ। ଦୁଇ ନମ୍ବର ବୁଝିପାରିଲ? ଆସ ତିନି ନମ୍ବର। ଏବେ ତିନି ନମ୍ବରକୁ ଯିବା। ତିନି ନମ୍ବର କ'ଣ କହିଛି? ତିନି ନମ୍ବର କ'ଣ କହିଛି? କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦିଅ। ତାହେଲେ କମ୍ କ୍ଷେତ୍ରଫଳ କାହାର ଅଛି? ତିନି ନମ୍ବର ଦେଖ, କାହାର କମ୍ କ୍ଷେତ୍ରଫଳ? ଯେଉଁ ଚିତ୍ର ଛୋଟ ତାର କ୍ଷେତ୍ରଫଳ କମ୍, ତାହେଲେ ତାକୁ ରଙ୍ଗ କରିବା। ଏଇଟା ଅଲଗା କଲର୍ ଦେବା ଏଇଟା ହେଲା। ତାହେଲେ ଏଇଟା ଛୋଟ ନା, ଆକୁ କଲର୍ କରିବ। ଆଉ କ୍ଷେତ୍ରଫଳ କମ୍, ଫୁଲ୍ କରିବ। ଅଧା କରିଦେଉଛି, ବୁଝିପାରିଲ? ତାପରେ ଏଇଟା କେଉଁଟା? ଏଇଟା କେଉଁଠି ଛୋଟ ହେବ ହେଲା? ଏଇଟା କଲର୍ କରିବୁ, ବୁଝିପାରିଲ? ଏଇଟା ଛୋଟ ନା, ଏଇଟା ଛୋଟ ଅଛି, ଏଇଟା କଲର୍ କରିବୁ। ତାପରେ ଏଇଟା ଛୋଟ ଅଛି, ଏଇଟା କଲର୍ କରିବୁ। ଆର କ୍ଷେତ୍ରଫଳ କମ୍ ରହିବ ନା, ଏଟାକୁ କଲର୍ କରିବ। ତାପରେ ଏଇଟାକୁ କଲର୍ କରିବ ଏଇଟାର, ବୁଝିପାରିଲ? ଆର କ୍ଷେତ୍ରଫଳ କ'ଣ କମ୍ ରହିବ ହେଲା। କ'ଣ ଚାଲୁନି ହେଲା, ବୁଝିପାରିଲ? ସେମିତି କଲର୍ କରିବ। ଆଉ ତିନି ନମ୍ବର ବୁଝିପାରିଲ? ତାପରେ 4 ନମ୍ବର ଆସ। 4 ନମ୍ବର କ'ଣ କହିଛି? ସେ କହୁଛି, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟସ୍ଥାନରେ ପରିସୀମା ଲେଖ ଓ କ୍ଷେତ୍ର ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟସ୍ଥାନର କ୍ଷେତ୍ରଫଳ ଲେଖ। ସେ କହୁଛି ତାହେଲେ କେଉଁଠି କ୍ଷେତ୍ରଫଳ ହେବ, କେଉଁଠି ପରିସୀମା ହେବ, ସେଟାକୁ ଲେଖିବା ହେଲା। ତାହେଲେ ସେ କ ନମ୍ବର କ'ଣ କହୁଛି? କ୍ଷେତ ଚାରିପଟେ ବାଡ଼ ଦେବା। କ୍ଷେତ ଚାରିପଟେ ବାଡ଼ ଦେବୁ ମାନେ ଧର ତୁମର ଏଇଟା ହେଉଛି ତୁମର କ୍ଷେତ ହେଲା, ବୁଝିପାରିଲ? ବାଡ଼ଟା କେଉଁଠି ଦେବୁ? ବାଡ଼ଟା କେଉଁଠି ଦେବୁ?
ବାଡ଼ଟା କେଉଁଠି? ଏଇ ସୀମାରେ ଦେବୁ ନା। ସୀମାରେ ଦେବୁ ମାନେ କ'ଣ ହେବ ତମର? କହ କହ, ସୀମାରେ ଦେବୁ ମାନେ କ'ଣ ହେବ? ଏଇଟା ତୁମର ପରିସୀମା ହେଇଯିବ, ହେଲା। ପରିସୀମା ହେଲା। କ ନମ୍ବର ତୁମର ଆନ୍ସର୍ ଆସିବ କ'ଣ? ପରିସୀମା। କାନ୍ଥକୁ ପୁରା ରଙ୍ଗ ଦେବା। କ'ଣ ତମର ଯଦି କାନ୍ଥ ଏଇଟା ହେଲା, ତାହେଲେ ଏଇଟା କାନ୍ଥ ହେବ। ଏଇ ସାଇଡ଼୍ଟା ବନେଇଲେ କାନ୍ଥଟା ପୁରା ଏଇଟା କଲର୍ ଦେବୁନୁ କି? ତାହେଲେ କ'ଣ ହେବ? ଏଇଟା କ'ଣ ହେବ ତମର? ହଁ, କାନ୍ଥକୁ କଲର୍ ରଙ୍ଗ ଦେବା କ'ଣ ହେବ ତାହେଲେ? ଖ ନମ୍ବର ଏଇଟା କ୍ଷେତ୍ରଫଳ। କ୍ଷେତ୍ରଫଳର ରଙ୍ଗ ଦେବୁ ନା, କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହେବ ଖ ନମ୍ବର। ବୁଝିପାରିଲୁ ନା ବୁଝିପାରୁନୁ? କ୍ଷେତ୍ରଫଳରେ ସେଇଟା ହେବ, ହେଲା। ଆଉ ଘର ଚଟାଣରେ ଟାଇଲ୍ ବିଛେଇବା, ଏଇଟା ବି ତୁମର କ'ଣ ହେବ? ଟାଇଲ୍ ବିଛେଇବୁ ମାନେ କ'ଣ ହେବ? କ୍ଷେତ୍ରଫଳ ହେବ। କ୍ଷେତ୍ରଫଳ ଟାଇଲ୍ ଚଟାଣଟା ବିଛେଇବୁ, ହେଲା, କ୍ଷେତ୍ରଫଳ ହିଁ ହେବ ନା। ତାପରେ ବିଲର ସମୁଦାୟ ଜାଗାକୁ ହଳ କରିବା। ବିଲ କ'ଣ ହେବ? ଏବେ ଯେଉଁ ବୁଝାଉଥିଲି କ'ଣ ତମର, ଧରାଯାଉ ଏଇଟା ହେଉଛି ବିଲ, ହେଲା। ଏଇଟା ବିଲ ଅଛି, କେଉଁଠି ହଳ କରିବୁ? ଭିତରେ ହଳ କରିବୁ ନା ଇଏ ତା ହିଡ଼ରେ ହଳ କରିବୁ? ଭିତରେ ହିଁ ହଳ କରିବୁ ନା। ତାହେଲେ କ'ଣ ହେବ? ଏଇଟା ଭିତର କ'ଣ କହିଥିଲେ? ଭିତର ଅଂଶ କ'ଣ ହେବ? କ୍ଷେତ୍ରଫଳରେ ହଳ କରିବୁ, ହେଲା। ତାହେଲେ ଏଇଟା କ'ଣ ହେବ? ତାହେଲେ ବିଲର ସମୁଦାୟ ଜାଗାକୁ ହଳ କରିବା, ତାହେଲେ ଏଇଟା କ'ଣ ହେବ? କ୍ଷେତ୍ରଫଳ। ବୁଝିପାରିଲ? ଘ ନମ୍ବର କ୍ଷେତ୍ରଫଳ ହେବ। ଘ ପରେ ଉ ନମ୍ବର କ'ଣ ହେଇଛି? ପୋଖରୀ ହୁଡ଼ା ଚାରିପଟେ ବୁଲିବା। ଧର ଏଇଟା ପୋଖରୀଟା ହେଲା, ଏଇଟା ପୋଖରୀଟା ହେଲା, ପୋଖରୀ ହେଲା। କେଉଁପଟେ ବୁଲିବୁ? ବୁଲିବୁ ନା କ'ଣ କହୁଛି? ଚାରିପଟେ ଦୌଡ଼ିବୁ, ଦୌଡ଼ିବୁ ତା ପରିସୀମାରେ ଦୌଡ଼ିବୁ ନା କ୍ଷେତ୍ରଫଳରେ ଦୌଡ଼ିବୁ? ପରିସୀମାରେ ଦୌଡ଼ିବୁ ନା। ତା ହିଡ଼ ଯେଉଁ ବନ୍ଧ ଉପରେ ଦୌଡ଼ିବୁ ନା, ହେଲା। ହୁଡ଼ା ଯେଉଁ ପୋଖରୀ ହୁଡ଼ା, ତାହେଲେ ଏଇଟା କ'ଣ ହେବ? ୱ ନମ୍ବର କ'ଣ ହେବ? ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା ମାନେ ପରିସୀମାରେ ଦୌଡ଼ିବ, ହେଲା। ଆର କଟିଗଲା କ'ଣ ହେଲା? ତାହେଲେ ସେ କହୁଛି ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା ମାନେ କ'ଣ ହେବ? ପରିସୀମା ହେଲା, ପରିସୀମା ହେବ। ବୁଝିପାରିଲୁ? ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା ମାନେ ପରିସୀମା। ତାପରେ କ'ଣ କହିଛି ଏଇଟା? ମୁଁ ଗଲା ଘ, ଘ ମୁଁ ଗଲା ନା ମୁଁ ଚ। କଳାପଟାର ପୃଷ୍ଠ ସଫା କରିବା। ସେ କଳାପଟା ଏଇଟା ଧର କଳାପଟା ଅଛି, ପୃଷ୍ଠ ମାନେ ତା ଭିତର ଅଂଶକୁ ସଫା କରିବୁ ନା, ତାହେଲେ କ'ଣ ହେବ? କ୍ଷେତ୍ରଫଳ। ଚ ନମ୍ବର ହେବ ତୁମର କ'ଣ? କ୍ଷେତ୍ରଫଳ, କ୍ଷେତ୍ରଫଳ ହେବ। ତାପରେ ଅଫିସ ଘରେ କାର୍ପେଟ୍ ବିଛାଇବା, ଏଇଟା ବି ତୁମର କ'ଣ ହେବ? ସେ କ୍ଷେତ୍ରଫଳ ହେବ, ହେଲା। ଆଉ ଲେଖୁନି। ଜ ନମ୍ବର ବି କ'ଣ ହେବ? ରାସ୍ତାରେ ମରମ ବିଛାଇବା। ରାସ୍ତା ଯେଉଁ ରାସ୍ତା ଅଛି, ରାସ୍ତା ମାନେ ଏଇଟା ନା, ଏ ଭିତରେ ହିଁ ବିଛେଇ ଇଏ ମରମ ବୁଝିବେ ପକେଇବୁ ନା, ତାହେଲେ କ'ଣ ହେବ? ସେଇ କ୍ଷେତ୍ରଫଳ ହିଁ ହେବ, ହେଲା। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା। ତୋର ଧରାଯାଉ ଏଇଟା ବାରଣ୍ଡା ହେଲା, ତୋର ବାରଣ୍ଡାରେ ସିମେଣ୍ଟ ଚଟାଣ କରିବୁ, ତାହେଲେ କ'ଣ ହେବ? ଏଇ କ୍ଷେତ୍ରଫଳ ହିଁ ହେବ, ହେଲା। ଏଇଟା ପ୍ରତ୍ୟେକ ସବୁ ଇଏ କ୍ଷେତ୍ରଫଳ ହେବ। ତାହେଲେ ତମର ଆସିଲା କେଉଁଟା? ଏଇଟା ଯେଉଁଟା ଗୋଲ ବୁଲଉଛି, ଏଇଟା ତମର ଆସିଲା କ'ଣ? ପରିସୀମା। ଆଉ ଏଇଟା ହଁ, ଏ ଦୁଇଟା ଖାଲି ପରିସୀମା ଆସିବ, ହେଲା। ଏ ଦୁଇଟା କ'ଣ ଆସିଲା? ଏଇଟା କ'ଣ ଆସିଲା? ପରିସୀମା ହେଲା। ଏ ଦୁଇଟା ଯେଉଁ ପରିସୀମା ଆଉ ଯେଉଁ ସବୁ ଯେଉଁ ଠିକ୍ ଚିହ୍ନ ଦେଉଛି, ସେଇଟା କ'ଣ ହେବ ତମର? ହଁ, କ'ଣ ହେବ? କ୍ଷେତ୍ରଫଳ ହେଲା। ଯେଉଁ ଠିକ୍ ଚିହ୍ନ ଦିଆହେଇଛି ସେଇଟା ତମର ପରିସୀମା ହେବ। ଆଉ ଯେଉଁଟା ଗୋଲ ବୁଲେଇଛି, ହେଲା, ଏଇଟା ଗୋଲ ବୁଲେଇଛି, ହେଲା, ଗୋଲ ବୁଲେଇଛି, ସେଇଟା କ'ଣ ତମର ଆସିବ?
ପରିସୀମା। ବୁଝିପାରିଲ? ଯେଉଁ ଠିକ୍ ଚିହ୍ନ ଦେଇଛି ସେଇଟା ତୁମର କ୍ଷେତ୍ରଫଳ ଆସିବ। ତାପରେ ଏବେ ଯିବା 5 ନମ୍ବରକୁ। 5 ନମ୍ବର ଦେଖେ କ'ଣ କହିଛି, କ'ଣ କହିଛି 5 ନମ୍ବର? 5 ନମ୍ବର କ'ଣ କହିଛି? 5 ନମ୍ବର କହୁଛି
ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1 ଲେଖିବା, ଯେଉଁଟି ତା'ଠାରୁ କମ୍ ତା ମଧ୍ୟରେ 2 ଲେଖିବା, ଯେଉଁଟି ସବୁଠାରୁ କମ୍ ତା ମଧ୍ୟରେ 3 ଲେଖିବା। 5 ନମ୍ବର କରେ
ଏଇ ଚିତ୍ରଟା ବଡ଼ ନା, ତାହେଲେ 1 ଲେଖିବ। ତାହେଲେ ତାଠୁ ସାନ କିଏ? ଇଏ। ତା ମଧ୍ୟରେ କ'ଣ ଲେଖିବ? 2 ଲେଖିବ। ସବୁଠାରୁ ଛୋଟ କିଏ? ସାନ କିଏ? ଇଏ। ତା ମଧ୍ୟରେ 3 ଲେଖିବ, ହେଲା, 3 ଲେଖିବ। ବୁଝିପାରିଲ? ଏଇ ଖ ନମ୍ବର ଦେଖ, କ ନମ୍ବର ଥିଲା ହେଲା, ଖ ନମ୍ବର ଦେଖ, ସବୁଠାରୁ ବଡ଼ କିଏ? ଏ ଚିତ୍ର। ତାହେଲେ ଆ ମଧ୍ୟରେ କ'ଣ ଲେଖିବୁ? କ'ଣ ଲେଖିବୁ? 1। ତାପରେ କିଏ ଅଛି? କିଏ? ଇଏ। ଆ ମଧ୍ୟରେ 2 ଲେଖିବ, ହେଲା। ସବୁଠାରୁ ଛୋଟ କିଏ? ଇଏ। ଏଠି 3 ଲେଖିବ। କ ଖ ବାଲା। ତାପରେ ଏଇଟା ସେମିତି ଲେଖିବ। ସବୁଠାରୁ ବଡ଼ କିଏ? ସବୁଠାରୁ ବଡ଼ କିଏ? ଆରେ ଲଗେଇଗଲା କ'ଣ? ସବୁଠାରୁ ବଡ଼ କିଏ? ଇଏ। 1 ଲେଖିବ, ଇଏ 2, ଇଏ 3। ବୁଝିପାରିଲ? ତାହେଲେ ଇଏ 1, ଇଏ 2 ହେବ, ଇଏ 3 ହେବ। ତାପରେ ଇଏ ସବୁଠାରୁ ବଡ଼ କିଏ ଅଛି? ଙ୍ଗ ନମ୍ବରରେ। ଙ୍ଗ ନମ୍ବର କିଏ? ଇଏ। 1 ଲେଖିବ, ଇଏ 2 ହେବ, ଇଏ 3 ହେବ। ବୁଝିପାରିଲ? ତାପରେ 5 ନମ୍ବର ସରିଲା। 6 ନମ୍ବରକୁ ଆସ। 6 ନମ୍ବର, 6 ନମ୍ବର କ'ଣ କହିଛି? କହିଛି କ'ଣ? ଆରେ କ'ଣ କହୁଛି?
ତଳ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତି ଚିତ୍ର ଅଙ୍କନ। ମାନେ ଏଇ ଯେଉଁ ଚିତ୍ର ଦିଆହେଇଛି ତାଠାରୁ ବଡ଼ ଆକୃତିର ସେ ସମାନ ଚିତ୍ର ହିଁ ଅଙ୍କନ କରିବା।
ହେଲା, ଏମିତି ହିଁ ବନେଇବେ। କିନ୍ତୁ କ'ଣ ସେ କ'ଣ କହୁଛି? କ୍ଷେତ୍ରଫଳ ଏଇ ଚିତ୍ର ଠାରୁ, ଏଇ ଚିତ୍ରର କ୍ଷେତ୍ରଫଳ ଠାରୁ କ'ଣ ଅଧିକ ରହିବ ନା, ଟିକେ ବଡ଼ ବନେଇବ। ବୁଝିପାରିଲ? ଏମିତି ବଡ଼ ବନେଇବ, ହେଲା, ସମାନ ସମାନ ଇଏ ହେଲା ବନେଇବ। ଆଉ ତାକୁ କ'ଣ କରିବ? ଖାଲି ଚିତ୍ର ହିଁ କହିଛି ନା, ଚିତ୍ର ଆଙ୍କ, ଚିତ୍ର ବନେଇବ। ଏଇଟା ବି ସେମିତି ବନେଇବ। ବନେଇବ ସବୁ ଏମିତି ବନେଇବ, ଆଉ ତାଠୁ ଟିକେ ବଡ଼ ବନେଇବ ଆଉ। ବୁଝିପାରିଲ ନା ବୁଝିପାରିଲ? ଏମିତି ବନେଇବ ଆଉ, ହେଲା। ଆଉ ଏମିତି ବନେଇବ ଆଉ ଏଇଟାକୁ ସେମ୍ ସେମ୍ ଟିକେ ବନେଇବ, ହେଲା। ମୋର ଟିକେ ଇଏ ହେଇଯାଉଛି, ତାଠୁ ଟିକେ ବଡ଼ ବନେଇବ ଆଉ, ହେଲା। ଏମିତି କରି ବନେଇବ, ଏଇ ଚିତ୍ରମାନଙ୍କ ଠାରୁ ଟିକେ ବଡ଼ ବନେଇବ, ହେଲା। କ'ଣ କହୁଛି? ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତି ଚିତ୍ର ଆଙ୍କ। ବୁଝିପାରିଲ? ଏଇ ଚିତ୍ରମାନଙ୍କଠୁ ବଡ଼ ଟିକେ ବନେଇବ। ଏଇଟା 6 ନମ୍ବର ଥିଲା। ତାପରେ 7 ନମ୍ବର କ'ଣ କହିଛି? ସେ କହିଛି 7 ନମ୍ବର କ'ଣ କହିଛି? ଆରେ ଇଏ ତଳ ଚିତ୍ର ଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଆଙ୍କ, ରଙ୍ଗ ଦିଅ। ତାପରେ ସେ କହୁଛି ଏଇ ଚିତ୍ରମାନଙ୍କ ଠାରୁ କ'ଣ କରିବ? ଛୋଟ ବନେଇ। ସେଠୁ କ'ଣ କରିବ? 6 ନମ୍ବର କ'ଣ ବଡ଼ ଚିତ୍ର ବନେଇଥିଲେ, ଏଠି କିନ୍ତୁ କ'ଣ କରିବା? କିନ୍ତୁ ସେମ୍ ଚିତ୍ର ହିଁ, କିନ୍ତୁ କ'ଣ କରିବ? ଛୋଟ ବନେଇବ, ହେଲା। ଏଇଟା ବୃତ୍ତ ଅଛି ମାନେ ଆଠୁ ଛୋଟ ବନେଇବ। ଏମିତି ବନେଇଲ, ତାକୁ କଲର୍ କରିବ, ହେଲା। ବୁଝିପାରୁଛ ନା ବୁଝିପାରୁନ? ଏମିତି କଲର୍ କରିବ। ତାପରେ ଭିତରଟାକୁ କ'ଣ କରିବ? ୟାର ତା ଭିତରଟାକୁ କ'ଣ କରିବ? ଏମିତି କଲର୍ କରିବ, ହେଲା। ଯେଉଁଟା ଛୋଟ ବନେଇବ, ତାଠୁ ଆଠୁ ବି ଏମିତି ଛୋଟ ବନେଇବ, ହେଲା। ତାପରେ କଲର୍ କରିବ। ତା ଭିତରଟାକୁ କ'ଣ କରିବୁ? କ'ଣ କରିବୁ? କଲର୍ କରିବ, ହେଲା। ତା ଭିତରଟାକୁ କଲର୍ କରିବ, ହେଲା। ଏଇଟା ସେମିତି ଆଠୁ ଛୋଟ ବନେଇବ, ବୁଝିପାରିଲ? ଏଇ ଚିତ୍ରଠୁ ଛୋଟ ବନେଇବ, ତା ଭିତରକୁ କଲର୍ କରିବ। ଆଠୁ ବି ଛୋଟ ବନେଇବ, ହେଲା। ଛୋଟ ବନେଇବ, କଲର୍ କରିବ। ତାପରେ ଆଉ ଏଇଟା ଦୁଇଟା ରହିଲା ନା, ଏଇଟା ବି ସେମିତି ସେମିତି ବନେଇବ, ହେଲା। ଏଇଟା ବି ଛୋଟ ବନେଇବ। ଆଉ ଏଇ ଚିତ୍ରଠୁ ଛୋଟ ବନେଇଲ, ତା ଭିତରଟାକୁ କ'ଣ କରିବ? ଏଇ ହେଲା, ବନେଇଲା ପରେ ଏଟାକୁ କଲର୍ କରିବ ହେଲା। ସେ କଲର୍ କରିବାକୁ କହିଛି ନା, ଏମିତି କଲର୍ କରିବ ହେଲା। ବୁଝିପାରିଲ? ବୁଝିପାରିଲ? ତାହେଲେ ଏଇଟା ତୁମର ପାଠ ସରିଲା ହେଲା। ଏତିକି।
ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଲା ନାହିଁ ଡିସଲାଇକ୍ ହେଲେ କର, କେମିତି ଜାଣିବି ଭଲ ଲାଗିଲା କି ନାହିଁ। Thank you.